ଅନ୍ଧାର ହେବ ଓଡ଼ିଶା, କାଚିବ ଢୋ ଢୋ ବର୍ଷା। 12 ଜିଲ୍ଲାବାସୀ ହୋଇଯାଆନ୍ତୁ ସତର୍କ। ରଡ଼ ରଡ଼ କରି ଭାଙ୍ଗିବ ଗଛ, ହେବ ପବନ। ଆକାଶରେ ମାରିବ ବିଜୁଳି, ପଡ଼ିବ ଘଡ଼ଘଡ଼ି। କାଳବୈଶାଖୀ କରିବ ଲୋକଙ୍କୁ କଲବଲ। ଭାଙ୍ଗିବ ଗଛ, ଆକାଶରୁ ଖସିବ ନିଆଁ। ଅନ୍ଧାର ହେବ ଓଡ଼ିଶା, ମାରିବ ବିଜୁଳି ଘଡ଼ଘଡ଼ି, ଯାହାକୁ ନେଇ ଅନେକ ଜିଲ୍ଲାକୁ ଜାରି କରାଯାଇଛି ସତର୍କ ସୂଚନା। କିଛି ଦିନର ଅସହ୍ୟ ଗ୍ରୀଷ୍ମ ପ୍ରଭାବ ପରେ ଗତକାଲି ରାଜ୍ୟର କିଛି ଅଞ୍ଚଳରେ ତାତିରୁ ମିଳିଛି ତ୍ରାହି। କାଳବୈଶାଖୀ ଯୋଗୁଁ ସାମୟିକ ଆଶ୍ୱସ୍ତି ମିଳିଛି। ଆଜି ମଧ୍ୟ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ତାତିରୁ ତ୍ରାହି ମିଳିବା ପରେ ଲୋକଙ୍କ ଅନେକ କ୍ଷତି ଘଟାଇଛି କାଳବୈଶାଖୀ ପ୍ରଭାବରେ ବର୍ଷା ପରେ ହୋଇଥିବା ବିଜୁଳି ଘଡ଼ଘଡ଼ି। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରି ଲୋକଙ୍କ ଅନେକ କ୍ଷତି କରିଛି। ଆଜି ମଧ୍ୟ କାଳବୈଶାଖୀର ପ୍ରଭାବ ପଡ଼ିବ। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବିଜୁଳି ଘଡ଼ଘଡ଼ି ସମୟରେ ଯେତେଦୂର ସମ୍ଭବ ଘରେ ରହିବା ସହ କବାଟ ଝରକା ବନ୍ଦ ରଖିବା, ଝଡ଼ା ବର୍ଷା ସମୟରେ ବାହାରକୁ ନଯିବା, ଗଛ ତଳେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଆଜି ବର୍ଷାର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।